ଭାଇ, ଶ୍ରୀନଗର ସିଟି ଦେଖିପାରୁଥିବେ ଭାଇ, ସୁଇଜରଲ୍ୟାଣ୍ଡ ହେଇଗଲାଣି ଏଠି।
कहीं पे डाउन नहीं है, कीचड़ वाला रास्ता नहीं है अगर।
ଗାଇସ୍, ମୌସମ ବହୁତ ଖରାପ ଅଛି। ଅଲରେଡ଼ି ଆମ ଗାଡ଼ି ଏଠି ପାର୍କିଂ କରିଦେଇଛୁ।
ବାହାର ନଜାରା ଆଉ ତା ସହିତ coffee.
Mind blowing. Hey guys, good morning everyone. Today is Kashmir trip day 4. ଆଜି ଆମେ ଅଛୁ ଗୁଲମାର୍ଗ ଆଉ ତଙ୍ଗମାର୍ଗର ମଝିରେ ହିଁ। ବାହାରି ଯାଉଛୁ ଦୁଧପତ୍ରୀ। ଏବେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ମର୍ଣ୍ଣିଂ ଗାଇସ୍, କ'ଣ ଅଛି ଆଜି ଖାଇବାରେ?
ବ୍ରେଡ୍,
ଆଳୁ ପରଟା, ଅଣ୍ଡା।
Egg.
ଏକ ବଏଲ୍ଡ ଏଗ୍ ये आलू पराठा। Yes.
It can be cut, huh? It's not.
It cannot be.
Can be.
Yeah.
Yeah. Let's see how it will be not cut. I will cut.
चलो।
ବହୁତ hard, but ଅଣ୍ଡା ପୁରା ନା ଆଣୁ ଏତେ hard ହେଇଗଲା ଯେ।
ଗେଣ୍ଡିଲୋ ଗୁଲ୍ଲୁମୁଲ୍ଲୁ ଉଲ୍ଲୁମୁଲ୍ଲୁ।
Breakfast.
ସେମିତି ଖାଇବନି।
Bread toast and butter and some paratha and two eggs, chai. Breakfast ହେଇଗଲା ଆମର କମ୍ପ୍ଲିଟ୍। ତ ଆମେ ଆମର ଲଗେଜ୍ ବଗେରା ନେଇକି ପୁଣି ବାହାରି ଯାଉଛୁ ତଳକୁ। ଆଉ 9ଟା ହେଇଗଲାଣି, ଡ୍ରାଇଭର ବି ଆସିଗଲାଣି। Let's go. So ଏବେ ଦୁଧପଥରୀ ଆଉ ପାଖରେ ହିଁ ଅଛି ଏଇଠି ପହଞ୍ଚିବାକୁ। ଆଉ ଲାଇକ୍ ଆମେ ତା ପୂର୍ବରୁ ଟିକେ ହିଁ ରହିଗଲୁ ଆଉ ଥୋଡ଼ା ବହୁତ ଚାଏ କଫି ବଗେରା ପିଇବା ପାଇଁ। ଏଠି ଦେଖିବ ତ ପାଟିରୁ ଧୂଆଁ ହିଁ ବାହାରୁଛି। ଅଲମୋଷ୍ଟ ଏଠି ଟେମ୍ପରେଚର କେତେ ଥିବ? ଆଟଲିଷ୍ଟ 2-3 ଥିବ ତ, ଆଟଲିଷ୍ଟ ମେ ବି 2-3 ଥିବ। ଆଉ ଲାଇକ୍ ଏଇଠି ତ ଦେଖ ତ ATV ride ବଗେରା, ଖତରନାକ ATV ride ଆଉ ଲାଇକ୍ ଖଚ୍ଚର ବଗେରା ବି ରହୁଛି। କ୍ଲାସ୍। ତ ଗୋଟେ କଫିର ଦାମ କହୁଛନ୍ତି 50 ଟଙ୍କା। ହଁ ଶଳା, ଭୁବନେଶ୍ୱର ଆସ, ତମକୁ 20 ଟଙ୍କାରେ କଫି ପିଆଇବି। 20 ଟଙ୍କା ତ ବହୁତ ହେଲା, ପ୍ରିମିୟମ୍ କଫି ଦେବି ତମକୁ 20 ଟଙ୍କାରେ, ଆସ। ଶଳା, ଏଇଠି କହୁଛନ୍ତି 50 ଟଙ୍କାରେ କଫି। ହଁ, ଗାଁରେ କିଏ ଦେଇଥିଲା ନା? ଶଳା, ଅଧିକ କହିଲା କ'ଣ, ତାକୁ ଲାଷ୍ଟକୁ 30 ଟଙ୍କାରେ କଫି ଦେଉଛି। ଆଉ ଲାଇକ୍ ମୁଁ ଚାଏ ମଗେଇଛି ମୋ ପାଇଁ। ବାକି ପିଇ ସାରିଲା ପରେ ଦେଖିବା, କହିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଚା ନା ପାଣି ବେ ନିହାର? ଚା ନା ପାଣି ବେ?
ଆଖିରେ ସବୁ ନେଞ୍ଜରି ମେଞ୍ଜରି ହେଇଯାଇଛି, କଣ ଜାଣିନି ଭିଡିଓରେ।
ନାଇଁ, ଭଲ ଦେଖାଯାଉଛ।
ନା ନା, ଦେଖ ଦେଖ, ଆଖିରେ ଦେଖ, ଆଖି ଜୁମ୍ କର।
ଜୁମ୍ କର, ହଁ।
ଆଇଲାଇନର।
ଠିକ ଅଛି, ତମେ ବି କାନ୍ଦୁଥିଲ କି?
कहीं पे डाउन नहीं है, कीचड़ वाला रास्ता नहीं है अगर।
ଗାଇସ୍, ମୌସମ ବହୁତ ଖରାପ ଅଛି। ଅଲରେଡ଼ି ଆମ ଗାଡ଼ି ଏଠି ପାର୍କିଂ କରିଦେଇଛୁ। ଆଉ ଲାଇକ୍ ଦୁଧପତ୍ରୀ ତ ଆସିଗଲୁ। ମେନ୍ ହେଲା ଏଠି ଯୋଉ ଏଠି ବାଇକ୍ ସବୁ ଦେଖୁଛନ୍ତି ଆପଣମାନେ, ଏଠି ବାଇକ୍ର ରେଟ୍ ପୁରା ଜମିନ ଆସମାନର ପ୍ରାଇସ୍ କହୁଛନ୍ତି। ପର୍ ବାଇକ୍ କହୁଛନ୍ତି, ଟୁ ପର୍ସନ୍ ଗୋଟେ ବାଇକ୍ରେ ବସିବେ, ଯାହାର ପ୍ରାଇସ୍ କହୁଛନ୍ତି 4000 ଟଙ୍କା। ଆଉ ଯଦି ସିଙ୍ଗିଲ୍ ପର୍ସନ୍ ଯିବ ତାହେଲେ 3000 ଟଙ୍କା। ୱର୍ଥ ଇଟ୍ ନାହିଁ। ମୁଁ ଆପଣଙ୍କୁ ଏକ୍ଜାକ୍ଟଲି ଗୋଟେ ରେଟ୍ କହିବି। 3000 ଯଦି କହୁଛନ୍ତି, ତାର ହାଫ୍ର ହାଫ୍ ପେମେଣ୍ଟ ହିଁ ତାଙ୍କୁ ଅଫର୍ କରନ୍ତୁ। ଯଦି ଇଫ୍ ସିଏ ଏଗ୍ରି ତାହେଲେ ଯାଆନ୍ତୁ, ନହେଲେ ନାହିଁ। Because of କି ଗୁଲମାର୍ଗ, ସୋନମାର୍ଗ ଆଉ ଯେତିକି ବି ବରଫ ଜାଗା ଥିଲା ନା, ଅଲରେଡ଼ି ଆପଣ ଏକ୍ସପ୍ଲୋର କରି ବି ସାରିଥିବେ। ଯଦି ଦୁଧପତ୍ରୀ ଉପରକୁ ଯିବାର ଅଛି, ଆଣ୍ଡ ମୌସମ ଦେଖନ୍ତୁ ବହୁତ ଖରାପ ଅଛି, ୱର୍ଥ ଇଟ୍ ବି ନାହିଁ ଯିବାଟା, ଏକ୍ଜାକ୍ଟଲି ମୁଁ କହିବି।
का हो जाएगा भाई।
चार बाइक आपका निकलेगा, हम लास्ट रेट देंगे एक बाइक का 1200 रुपए, उससे 1 रुपया नहीं।
एक उसका भी
देखो भाई, मौसम भी ऐसा है कि हम लोग कुछ फोटोज, रील्स वगैरह भी नहीं बना सकते।
उधर।
मतलब नहीं है ना वहाँ पे ऊपर जाने का भी, ठीक है? और हम लोग घोड़े पे नहीं जा सकते क्योंकि फीमेल लोग हैं। ଗାଇସ୍, ତ ବର୍ଷା ହେଉଛି, ଦେଖିପାରୁଥିବେ, ବର୍ଷା ସ୍ନୋଫଲ୍ ଏକା ସହିତ ହିଁ ହେଉଛି। ଆଣ୍ଡ ଦୁଧପଥରୀର ଏଇଟା ଗୋଟେ ପାର୍କ ଆଉ ଏଇଟା ଗୋଟେ ଲାଇକ୍ ଗୋଟେ ଷ୍ଟେଇଂ ପାଇଁ ଏଇଟା ଗୋଟେ ଅଛି, ଗୋଟେ ଗାଡ଼ି ଫାଡ଼ି ସବୁ ରହୁଛି ଆଣ୍ଡ କିଛି ଲୋକମାନେ ସବୁ ଷ୍ଟେ କରିପାରିବେ। ତ ଆମେ ବେସିକଲି ଛୋଟ ପାର୍କକୁ ଆସିଲୁ ରେ ଏଠି ଲାଇକ୍ ଫଟୋସ୍ ଭିଡ଼ିଓସ୍ କିଛି ବନେଇଦେବୁ, ତାପରେ ଲାଇକ୍ ଦେଖିବା। ଆଜି ଇଭିନିଂରେ ଶିକାରା ରାଇଡ଼୍ ବି ଅଛି। ଯେତିକି ପ୍ରାଇସ୍ କହୁଥିଲେ ନା, ୱର୍ଥ ଇଟ୍ ନୁହଁ, ଆକ୍ଚୁଆଲି ୱର୍ଥ ଇଟ୍ ନୁହଁ। କାଲି ଆମର ମେନ୍ ଦିନ ଅଛି ପେହେଲଗାମରେ। ଯଦି ଆମେ ଏମିତି ଖର୍ଚ୍ଚ କରି କରି ଚାଲିବୁ ନା, ଏମିତି ବଜେଟ୍ ଏତେ ହାଇ ହେବ ଯେ କହିବା କଥା ନାହିଁ। ଆଣ୍ଡ ସେ ଯେଉଁ ପ୍ରାଇସ୍ କହୁଛନ୍ତି ୱର୍ଥ ଇଟ୍ ହିଁ ନୁହଁ। ପର୍ ପର୍ସନ୍ କହୁଛନ୍ତି 3000, ଆଉ ଯଦି ଦୁଇ ଜଣ ପର୍ସନ୍ ଯିବେ ତାହେଲେ 4000। It's not worth it. That's why we are planning କି ସେ ପଇସା ହେଲେ ସେ ଉପରେ ଆମେ ଯଦି ଖାଇବା ପିଇବା କରିଦେଉ ଶ୍ରୀନଗରରେ ନା, ଆହୁରି ମଜା ଲାଗିବ। ସୁନ୍ଦର ସ୍ନୋଫଲ୍ ହେଉଛି ନା ଭାଇ, ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ ଆକ୍ଚୁଆଲି ସେଇଟା ଡ୍ରିମ୍ କମ୍ପ୍ଲିଟ୍ ହେଇଗଲା।
है कोई खबर, सफर कैसा है ये सफर?
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଆମ ହୋଟେଲକୁ। This is the hotel City Residency and ଏଇଠୁ ଆମେ ୱାନ୍ ଟାଇମ୍ ୱାନ୍ ଡେ, ଗୋଟେ ଦିନ ଏଇଠି ରହିଥିଲୁ। ଏବେ ଭାବୁଛୁ ଏଇଠି କିଛି ଖାଇବୁ ଆଣ୍ଡ କିଛି ଲୋକାଲ୍ ଫୁଡ଼୍ ଟ୍ରାଏ କରିବୁ ଆଜି। ତ ଶ୍ରୀନଗର ଆଜି ଇଭିନିଂରେ ବୁଲିବାକୁ ଯିବୁ। ଦେଖାଯାଉ ଆଜିର ଦିନ କେମିତି ରହୁଛି। ବାକି ହୋଟେଲ ଏଇଟା ମସ୍ତ ହୋଟେଲ। ଏଠିକାର ଏମ୍ବିଏନ୍ସ ଆଉ ରୁମ୍ ହିଟର ବଗେରା ସବୁ କିଛି ପରଫେକ୍ଟ ହିଁ। ଏବେ ରେଷ୍ଟୁରାଣ୍ଟକୁ ଯାଉଛୁ, ଦେଖିବା କ'ଣ ଖାଇବା। ବାହାରେ ବହୁତ ଥଣ୍ଡା ଲାଗୁଛି, 2 ଡିଗ୍ରୀ ଭଳିଆ କମ୍ ସେ କମ୍ ଏଇଠି ଅଛି। ଆମେ ଟୋଟାଲ ଏବେ ଫାଷ୍ଟ ମଗେଇଦେଲୁ ମୋମୋ, ଚିକେନ ମୋମୋ କାଶ୍ମୀରର। ଆଉ First time 4 days.
ଟାଇମ୍ ଖାଉଛୁ after 4 days.
ଆଉ କାଶ୍ମୀରରେ ଆସିକି ମୋମୋସ୍ ହିଁ ଟ୍ରାଏ କରିବାର ଥିଲା। ଏଇଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି କଣ।
ଏ ଗାଇସ୍, କଣ ଖାଉଛ?
ତତେ କହିବା ଜରୁରୀ ଭାବୁନୁ।
କଣ ପାଇଁ ଭାଇ?
ତୁ ବା ଭେଜିଟେରିଆନ, ଗୁରୁବାର କୁଆଡ଼େ ଆଇଛୁ?
ଚିକେନ ମୋମୋ, ଚିକେନ।
ଚାଲ ସିଆଡ଼େ, ଚାଲ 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 ଚାଲ। ଗାଇସ୍, ଚିକେନ ମୋମୋ ଟେଷ୍ଟ କଲୁ ଭାଇ, ଷ୍ଟଫିଂ କ'ଣ ଲାଗୁଛି, ଅମେଜିଂ ଲାଗୁଛି ଭାଇ, ବହୁତ ଅମେଜିଂ। ଆସିଗଲା। ଇଏ ହେଲା क्या क्या है ये? मिक्स वेज है और एक मशरूम कड़ी, दो प्लेन राइस। राइस भाई आपने बहुत कम नहीं दे दिया क्या? ଶୀତ ହେଉଛି, ସେ ପାଇଁ ଆମେ ମଗେଇଲୁ ମଞ୍ଚାଉ ସୁପ୍।
ମଞ୍ଚାଉ, ଚିକେନ ମଞ୍ଚାଉ ସୁପ୍।
ଚିକେନ ମଞ୍ଚାଉ ସୁପ୍। ଆମେ ଏଠି ନନଭେଜ ପାର୍ଟି, ତ ଆମେ ତିନି ଜଣ ଏଠି ନନଭେଜ ଖାଉଛୁ। ସୁପ୍ଟା କ'ଣ ଲାଗୁଛି, ସତରେ ରିଏଲି କହୁଛି, ସୁପ୍ଟା ମସ୍ତ ଲାଗୁଛି। ଏବେ ଚିକେନ ନୁଡଲ୍ସ ଭରା ଖାଇବୁ, ଭରା ଖାଇବୁ କହିଲେ ଦାବି ଖାଇବୁ ଆଜି। ଏଇ ଚାଉମିନ ବି କ'ଣ ଲାଗୁଛି, ବହୁତ ସେକ୍ସି ହେଇଛି ନା ୟାର, ବହୁତ ସେକ୍ସି। ଗାଇସ୍, ତାଙ୍କର ଏଇଠି ଭେଜ ଦେଖିପାରିବେ, ତାଙ୍କର ଏଇଠି ଭେଜ ଖାଇବା। ବର୍ତ୍ତମାନ ବାହାରି ଯାଉଛୁ ମୁଁ, ଜଗା, ତପୋଦି ଆଉ ନିହାର ଲୋକାଲ ମାର୍କେଟ ଭିଜିଟିଂ ପାଇଁ, ଲୋକାଲ ମାର୍କେଟ ବୁଲିବା ପାଇଁ। ତ ଭାଇ ଆମକୁ ଲାଲ ଚୌକ ନେଇକି ଯାଉଛନ୍ତି ଆଉ ସେଇଠି ଆମକୁ ସପିଂ ବଗେରା ବି କରେଇଦେବେ। ଦେଖିବା କ'ଣ ମିଳୁଛି କ'ଣ ନାହିଁ। ୱେଦର ବି ବହୁତ ଖରାପ ଅଛି।
But still, ଆମେ
But still,
We are excited, we are excited.
କି ଆମକୁ କିଛି ଜିନିଷର ମିଳିଯାଉ, କିଛି ଲୋକାଲ ମାର୍କେଟରୁ ଆମେ କିଛି ଦେଇକି ଯାଉ। ବାସ୍, ଏଇଟା ଆମେ ଏକ୍ସପ୍ଲୋର କରିବୁ ଏଠି ଲୋକାଲ ମାର୍କେଟ କେମିତିକା। ଆଉ ବର୍ଷା ବାହାରେ ଭାଇ ବରଫ ପଡୁଛି ଲିଟରାଲି, ଦେଖାଯାଉ କଣ ହଉଛି।
ସିରିୟସଲି ମାନେ ଶ୍ରୀନଗରରେ ବରଫ ପଡୁଛି।
ମାନେ ଆମ ଏତେ ଧୂଆଁ ହେଇଯାଉଛି, ଗ୍ୟାସ ଫ୍ୟାସ ଗୁଡା ବସିଯିବ।
ଆକ୍ଚୁଆଲି ଆମେ ଯୋଉ ଡ୍ରିମ୍ ଦେଖିକି ଆସିଥିଲେ ନା ଶୁଣ, ଆମକୁ ସ୍ନୋଫଲ୍ ଦରକାର। ଆକ୍ଚୁଆଲି ଆମେ 3 ଦିନ ହେଲା ସ୍ନୋଫଲ୍
ଭାଇ, ଏତେ ସ୍ନୋଫଲ୍ ଦେଇଦେଲେ ତ ଆମ ଦରକାର ସ୍ନୋଫଲ୍ ଭାଇ।
ଦରକାର ନାହିଁ।
ଭାଇ, ବହୁତ
ଏବେ ଆମକୁ ଗରମ ଦରକାର ଭାଇ।
ଗରମ ଦରକାର।
ବହୁତ ହେଇଗଲା, ବହୁତ ହେଇଗଲା, କାଫି।
ଚାଲ।
ଚାଲ, ତୁ ଗଲେ ସେଇଠିକି ଭିଡିଓ କଣ୍ଟିନ୍ୟୁ କରିବି।
କଣ୍ଟିନ୍ୟୁ କରିବା।
ତ ଏବେ ମାର୍କେଟକୁ ଆସିଗଲୁ। ଏଠି ଅଟୋରେ ସବୁ ଗୋଟେ ଗୋଟେ ଆମେ ଓହ୍ଲଉଛୁ। ଦେଖିପାରୁଥିବେ ବରଫ କୋଉ ଟାଇପ୍ର ପଡୁଛି ଆଣ୍ଡ ଜ୍ୟାକେଟ୍ ବଗେରା ବି ଦେଖିପାରୁଥିବେ। ଆଉ ଏଇଭଳିଆ ପାଗରେ ଆମେ ଯେହେତୁ ଆସିଛୁ ବୁଲିବା ପାଇଁ, ଭାଇ ଆମଠୁ ଗୋଟେ ବଡ଼ ବାହାଦୁରିଆ କିଏ ଦୁନିଆରେ ନାହାନ୍ତି।
କେହି ନାହାନ୍ତି, ସିରିୟସଲି ଗାଇସ୍, କେହି ନାହାନ୍ତି।
ଆମ ହୋଟେଲରେ ପିଲା ଶୋଇଛନ୍ତି, କଣ କଣ ଯିବ, କଣ ଯିବ, ଆସ ବୁଲିଲେ ଜାଣିବ ନା କ'ଣ। ବୁଲିବା ଚାଲ। ଆମେ ଆସିଛୁ ଏବେ ମକ୍କା ମାର୍କେଟ। एक जैकेट चाहिए था। ତ ମାର୍କେଟରୁ ଏଠି ବାହାରି ଗଲୁ। ଭାଣିଜୀ ପାଇଁ ଗୋଟେ ଛୋଟ ଡ୍ରେସ୍ ନେଇଗଲି ଆଉ ମା ପାଇଁ ଗୋଟେ ଶାଲ ନେଇଗଲି। ବାକି ବେଶୀ କିଛି ପରଚେସ୍ କଲେନି because of weather ଖରାପ ଅଛି, ତ ମାର୍କେଟ ବନ୍ଦ ବି ଅଛି। ଦେଖିବା ହୋଟେଲ ପହଞ୍ଚିକି ଭିଡ଼ିଓ କରିବା। ଭାଇ, ଶ୍ରୀନଗର ସିଟି ଦେଖିପାରୁଥିବେ ଭାଇ, ସୁଇଜରଲ୍ୟାଣ୍ଡ ହେଇଗଲାଣି ଏଠି। ବାକି ଦୋକାନ ବଗେରା ସବୁ ବନ୍ଦ। ଗୋଟେ କେକ୍ ଦୋକାନଟେ ଖୋଲା ଅଛି ଲିଟରାଲି। ତ ଆମେ ଆସିଲୁ ଏଠି ଗୋଟେ କିଛି ପେଷ୍ଟ୍ରିସ୍ ନେବା ପାଇଁ। ଆଉ ଦେଖିବା, ଏଠି ଲଗାତାର ଦୁଇଟା ପେଷ୍ଟ୍ରିସ୍ ଦୋକାନ ଅଛି।
ଭିଡ଼ିଓରେ ଆମକୁ ଆଣେ।
ମାଇ ଗଡ୍!
କଫି ମିଲେଗା क्या?
ଏଇଟା ଆମକୁ କୁକିସ୍ କିଛି ଦେଖାଗଲା, ଭଲ ଭଲ କୁକିସ୍ ଅଛି। ବାକି ୟାର କେମିତି କ'ଣ ହିସାବରେ ଏମାନେ ଦଉଛନ୍ତି, ଗ୍ରାମ ହିସାବରେ ୟା ଫିର ବିସ୍କେଟ୍ସ ପର ହିସାବରେ କେମିତି କ'ଣ?
ଏବେ ଆମେ ନେବୁ, ଏବେ ଆମେ ନେବୁ।
ବଟ୍ କୁକିସ୍ ବଗେରା କିନ୍ତୁ ବଟ୍ ପରଫେକ୍ଟଲି ଦେଖାଯାଉଛି ନା, ୱେଲ୍ କୁକ୍ ଦେଖାଯାଉଛି।
ବହୁତ ହି ସୁନ୍ଦର ଲାଗୁଛି।
ଦେଖ, ଏଇ ଯୋଉ ବକ୍ସ ଅଛି ନା, ମୁଁ କହୁଛି ଏଇଭଳିଆ ବକ୍ସ ଗୋଟେ ନେଇଯା।
ଗେଲୁ ମାମା, କଣ କରୁଛ?
ଘର ପାଇଁ ଟିକେ କୁକିଜ ନଉଛି।
ପ୍ରିମିୟମ କୁକିଜ ନା?
ଫାର୍ଷ୍ଟ ଟାଇମ୍ ଏଇ ସବୁ କୁକିଜ ମିଶେଇ ମିଶେଇ।
ସବୁଥିରୁ ନଉଛ ନା?
ହଁ, ଦେଖି କେମିତି କଣ ଲାଗୁଛି।
ଓକେ ଗେଲୁ ମାମା, କା ଘର ପାଇଁ ନା? ଓକେ ଗେଲୁ ମାମା।
ଘର ପାଇଁ।
ନାଇଁ, ହାବେଲି କ୍ୟାଫେରୁ କଫିଠୁ ଗୋଟେ ପ୍ରିମିୟମ ଜାଗାରେ ଗୋଟେ କଫି ପିଇବାଟା, ସେ ପୁଣି କାଶ୍ମୀରରେ, କଣ ଲାଗୁଛି?
ଜବରଦସ୍ତ। ୟାଠୁ ମୁଁ ବୋଧେ ଆଗରୁ କେବେ କଫି ପିଇନି ଏତେ ଭଲ କଫି।
ବାହାରେ ଏତେ ବଢିଆ ସ୍ନୋଫଲ୍ ହଉଛି ନା, ତା ବାହାରେ
ଆଉ ବାହାର ନଜାରା ଆଉ ତା ସହିତ କଫି।
ମାଇଣ୍ଡ ବ୍ଲୋଇଂ। ତା ସହିତ ଆମର ଏଠି କୁକିଜ ପ୍ୟାକିଂ ଚାଲିଛି। ଆଉ ମୁଁ, ତପୁ ଦିଦି, ଜଗା, ନିହାର ଆଉ ସମସ୍ତେ ଏମିତି ନବାର ଅଛି।
ନିହାର।
ଦେଖିବା, ଆମେ ଏବେ ପ୍ୟାକ୍ କରୁଛୁ। ଦେଖାଯାଉ ଆଜିର ଦିନ କଣ ହଉଛି। ଟେଷ୍ଟ କରି ଦେଖ କେମିତି ଲାଗୁଛି।
ମାନେ ଯୋଉଠି ଖାଇଲ ସେଇଠି ଖାଇଲ।
କୁକିସ୍ ଗୋଟେ ଦେଖା ନା କେମିତି ଲାଗୁଛି। ଏ ଏଇଠି ଦେଖ, ଟିକେ ଖାଇବୁ ଚେଷ୍ଟା।
ନାଇଁ, ଜମା ନାହିଁ।
Wow, so nice. ବହୁତ ଟେଷ୍ଟ।
ୱାଓ ମା।
ଭାଇଜାନ, ମସ୍ତ।
अच्छा है भाई।
ମସ୍ତ।
Wow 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 wow.
कसम से ବିସ୍କୁଟ ସହିତ କଫିର କମ୍ବିନେସନ ବହୁତ ମଜା ହେଲା।
आपका कुकीज बहुत अच्छा है।
हमने टेस्ट भी किया और हमको इतना अच्छा लगा।
ये जगह बहुत हाइजीनिक है।
हमने
और प्राइस भी अफोर्डेबल है एक्चुअली,
बहुत।
और कॉफी बेस्ट था, कॉफी बेस्ट था,
प्राइस भी अफोर्डेबल है। हम देखे वो देख के आए, देख के आए।
The best coffee, the best coffee, the best coffee,
best coffee.
Blue Ribbon Cafe, please follow on Instagram.
the best coffee.
Okay, good evening guys. ଆସିଲୁ ହୋଟେଲ ଆଉ ଟାଇମ୍ ହେଲା 9:45।
ଖାଇନି। ପ୍ରବଳ ଯଦି ଆସିବ ତାହେଲେ
ତ ଡିନର କରିବା ପାଇଁ ଆସିଲୁ ଭାରି। ଆଉ ଏଠି ଫଟୋ ସେସନ୍ ଚାଲିଛି।
ଆରେ ପିଟିକୁ ଡାକିଲୁ ସର।
ये रोटी, सैलड, चिकन और इसमें है मिक्स वेज, राइस, दाल।
वीडियो हाँ स्टेप चले।
वेदर भी बहुत खराब, ତ ଲାଇକ୍ ଆମମାନେ ଖାଇବୁ।
ଭୋକ ନାହିଁ, ବାସ୍ ମନ ପୁରିବା ପାଇଁ ମୁଁ ଖାଇଥାନ୍ତି।
ଆମେ ରୁମ୍କୁ ପଳେଇ ଆସିଲେ, ରୁମ୍ରେ ବସିକି ଉନୋ ଖେଳୁଛୁ।
ये 5 6 जो।
ଆଉ ପଣ୍ଡଲ
ବହୁତ high intense match between
ସବୁ
चलो
Jaga and Nia.
ମୋ ପାଖରେ ଯାହା ଅଛି ଏମିତି ଦାନା ପାଡ଼ିଦେବି, ଗୋଟେ ଥରକରେ ସବୁ ଶୋଇପଡ଼ିବେ।
ବ୍ଲୁ ବ୍ଲୁ।
ସବୁ ଘୋଡ଼ା ଆଜ୍ଞା କାରରେ
हाँ।
ଟ୍ରିପ୍ ଆସ, ଏମିତି ଗେମ୍ ଖେଳ, ମଜା କର ସାଙ୍ଗସାଥିମାନଙ୍କ ସହିତ।
ଦେଇଛୁ।
ଓ ୱାଓ,
ଉନୋ। ବର୍ତ୍ତମାନ ହେଇଗଲାଣି ଟାଇମ୍ 12ଟା ଆଉ ଉନୋସ୍ ବଗେରା ସବୁ କିଛି ସରିଲାଣି। ଜଗା ବାଡ଼ିଖିଆ, ନିଦ ହଉନି ଶଳାକୁ, ଯାଉନି ଶୋଇବେ।
ଯାଉ ଯାଉ ବ୍ରୋ, ଯାଉ ଟିକେ ଫଟୋସ୍ ବଗେରା ସେୟାର କର, ତାପରେ
ଓକେ, ଚାଲ ଯିବା ଶୋଇବା, କାଲି ସକାଳେ ପେହେଲଗାମ ଯିବାର ଅଛି। I Hope ଆଜିର ଭିଡ଼ିଓଟି ଆପଣଙ୍କୁ ମଜା ଲାଗିଥିବ। ପୁରା ସିରିଜଟା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଆଣ୍ଡ ଆମକୁ ବି ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ଲାଗୁଛି କ'ଣ ନାହିଁ। Till then tata, bye bye, see you, Jay Jagannath.
ବସିଆ।
है कोई खबर। सफर।